ଆଉ 10 ଦିନ ପର୍ଯ୍ୟନ୍ତ ଘର ଖାଇବା ମିଳିବନି, ଖାଇଦେଇକି ଯାଇଥିବି। ଠାକୁରଙ୍କୁ ଜୁହାର ହେଇସାରିଲିଣି, ଆଉ ଥରେ ଜୁହାର ହେଇଦେବି ଟିକେ। ଠାକୁରଙ୍କୁ ଜୁହାର ହେଇଗଲେ ଚାଲନ୍ତୁ ବାହାରିବା। ଆଉ ସାଙ୍ଗମାନେ, ରାତି 10ଟା ବଜେ ଟ୍ରେନ୍ ଅଛି, ତ ଆମେ ଧୀରେ ଲେଟ୍ କଲୁ, ନହେଲେ ଜଲ୍ଦି ବାହାରିଥାନ୍ତୁ। ବାବୁଙ୍କ ପାଇଁ ଟିକେ ଚିନ୍ତା ଲାଗୁଛି, 10 ଦିନ ଖିଆପିଆ। ଓହୋ, ହଉ।
ତ ସାଙ୍ଗମାନେ, ଏଠି ମୁଁ ଘରୁ ବାହାରି ଆସିଲି ଆଉ ଏଠି ମିଥୁନକୁ ମୁଁ ଟାଟା କରିଥିଲି। ଆଉ ଟିକେ ବାହାରିଲା ପରେ ମୋତେ ଟିକେ ମାନେ ଟିକେ ଟିକେ ମାନେ ଇମୋସନାଲ୍ ଲାଗୁଥିଲା ଆସିବା ପାଇଁ, ଆଉ ପୁରା ଇମୋସନାଲ୍ ଲାଗୁଥିଲା। ଏଠି ଆମେ ବାହାରିଲୁ। ଏଇଟା ଆମ ମାଦିଗୁନା ଛକ ମନ୍ଦିର।
ଟ୍ରେନ୍ କେତେଟା ଅଛି? 10ଟା ପରେ ଅଛି, 10ଟା ଅଧେ ଅଛି। 4, 5, 5, 6, 7, 8, 8, 9।
ତ ସାଙ୍ଗମାନେ, ଏଠି ଆମେ ଆସି ପହଞ୍ଚିଯାଇଛୁ କଳିଙ୍ଗା ଘାଟି। ଆଉ ଏଇଟା 3 ମାସ ପରେ ସାଙ୍ଗମାନେ ଏବେ ଗାଡ଼ି ଚାଲିଲା। ତ ଜାଣିଥିବେ ସମସ୍ତେ, ମାନେ ଭିଡ଼ିଓ ଦେଖିକି ଆଗରୁ 3 ମାସ ପୂର୍ବରୁ ଆମ କଳିଙ୍ଗା ଘାଟିରେ ପୁରା ବର୍ଷା ଯେବେ ହେଇଥିଲା, ତ ପୁରା ରାସ୍ତା ମାନେ ପାହାଡ଼ ପୁରା ଖସି ପଡ଼ିଥିଲା, ରାସ୍ତା ପୁରା ଧୋଇ ହେଇକି ପଳେଇଥିଲା। ତ ତାପରେ ଏଇଟା ରାସ୍ତା କାମ ସରିଲା ପରେ ଏଇଟା ଗାଡ଼ି ଛାଡ଼ିଛନ୍ତି। ତ ଆମେ ଯାଉଛୁ, ଆମେ ତ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ସବୁ ମାନେ ଛୋଟ ଛୋଟ ଗାଡ଼ି ହିଁ ଯାଉଛି, ଏମିତି ବାଇକ୍, ବୋଲେରୋ, ବାଇକ୍ ଫାଇକ୍, କିନ୍ତୁ ବଡ଼ ବସ୍ ଗୁଡ଼ାକ ଛାଡ଼ି ନାହିଁ ଏଯାଏଁ। ଆଉ ଏବେ ବି ରିସ୍କ ଅଛି ସାଙ୍ଗମାନେ, କାହିଁକିନା ବଡ଼ ବଡ଼ ପଥର ପୁରା ଝୁଲିକି ରହିଛି, ଆଉ ପୁଣି କେତେବେଳେ ବି ଖସି ଯାଇପାରେ। ତ ରିସ୍କି ମଧ୍ୟ ଯିବାଟା ମଧ୍ୟ ଏପଟେ। ତ ସାଙ୍ଗମାନେ, ମୁଁ ଭାବୁଥିଲି ଏଇ ମନ୍ଦିର ପାଖରେ ବୋଧେ କିଛି ହେଇଛି। ଦେଖିଲି ମନ୍ଦିର ପାଖରେ ତ କିଛି ହେଇନି, କିନ୍ତୁ ନା, ମନ୍ଦିରର ଟିକେ ଆଗକୁ ଯେଉଁ ଟର୍ଣ୍ଣିଂଟା ପଡ଼ିବ ସେଇଠି ସେମିତି ହେଇଛି। ଏଇଟା ମେନ୍ ଘାଟି, କିନ୍ତୁ ଏଇଟା କିନ୍ତୁ ଯେଉଁଟା ଏଇଠି ଲାଗୁଥିଲା ଏଇଠି କିଛି ହେଇଥିବ, କିନ୍ତୁ ଏଇଠି ହେଇନି, ୟାର ଆଗ ଟର୍ଣ୍ଣିଂରେ ହେଇଛି। ଚାଲନ୍ତୁ ଦେଖିବା, ପୁରା କେତେ ଭୟଙ୍କର ସାଙ୍ଗମାନେ ହେଇଛି, ଦେଖିଲେ ପୁରା ଡର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେ ଟର୍ଣ୍ଣିଂ ପାଖରେ। ଆଉ ଲୋକମାନେ ସାଙ୍ଗମାନେ ଏଇଠି ଓହ୍ଲେଇକି ପର୍ଯ୍ୟଟନ ସ୍ଥଳୀ ଭଳିଆ ସେଇଟା ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି, କାହିଁକିନା ସେଠୁ ପାଣି ପୁରା ସେଠୁ ପାହାଡ଼ ଉପରେ ପାଣି ଥିଲା ନା, ତ ସେଇ ପାଣିଟା ପୁରା ଝରିକି ଆସିକି ପୁରା ପାହାଡ଼କୁ ପୁରା ତଳକୁ ପାହାଡ଼ ପୁରା ତାକୁ ଠେଲି ଦେଇକି, ମାନେ ଏତେ ପାଣି ଆସିଛି ପୁରା ପାହାଡ଼ଟାକୁ ସେ ପୁରା ଭସେଇ ନେଇଛି ସେ ଟାଇପ୍ର। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ବଡ଼ ବଡ଼ ପଥର, ଆଉ ସେଠି ପୁରା ପ୍ରପାତ ଭଳିଆ ପାଣି ମଧ୍ୟ ବହୁଛି। ଆଉ ପୁରା ଡର ବି ଲାଗୁଛି ସାଙ୍ଗମାନେ, ଯେଉଁ ପ୍ରକାର ପଥର ସେଠି ଅଟକି ଅଛି।
ସେଇଟା ଇଏ ହେଇଛି ବୋଲି ନା, ସେଇଟା ନୁହଁ, ଆଗରେ ହେଇଛି।
ଏ ବୋପା, ସେ ପଥର
ଏ ମା, କେମିତି ଡେଞ୍ଜର ହେଇଛି ଲେ ବାବା, ପୁରା ଡେଞ୍ଜର ନା। ଏ ମା, ଏତେ ଏମିତି ହେଇଛି ପୁରା, କିଛି ନାହିଁ ଲୋ ଅବସ୍ଥା।
ଟିକେ ଆଗରେ ରଖିକି ଦେଖ।
ଦେଖନ୍ତୁ, ପୁରା ସେ ତଳେ ପାହାଡ଼ରେ ମାନେ ସବୁ ପଥର ପୁରା ତଳକୁ ପଳେଇଛି। ଦେଖନ୍ତୁ, ଆଗରେ ଆହୁରି ଅଛି। ଏଇଟା ଦେଖିବା ପାଇଁ ଲୋକମାନେ ଦେଖନ୍ତୁ ସବୁ ଗାଡ଼ି ରଖିକି ଆଗରେ ପଛରେ ସବୁ ଦେଖୁଛନ୍ତି। ଦେଖନ୍ତୁ, ପୁରା ପଥର ପୁରା ସବୁ ଖସି ଯାଇଛି ତଳକୁ, ସେପଟୁ ସବୁ ଖସିକି ପଳେଇଛି ତଳକୁ। ଆଉ ପୁରା ଦେଖନ୍ତୁ ପୁରା କେମିତି ଖସିଛି। ଦେଖନ୍ତୁ ପୁରା, ଆଉ ସେଠି ଜଳପ୍ରପାତ ଭଳିଆ ପାଣି ଯାଉଛି। ଆଉ ନାଇଁ, ପାଣି କେମିତି ଖସୁଛି ବଢ଼ିଆ ସେ, ପୁରା ଡେଞ୍ଜର ଭାବରେ ପୁରା ପଥର ସବୁ ଅଛି ଲୋ। ପାଣି ପୁରା ଝଡୁଛି କେମିତି ନାଇଁ, କେମିତି ବଡ଼ ବଡ଼ ପଥର ଦେଖ ତ ନା।
ପାଣିର ବଳକୁ କାହାର ବଳ ନାହିଁ, ସେତିକି ଯାଇକି ଯାଇଛି ସେ ପଥର।
ସିଆଡ଼େ ସବୁ ଯାଇଛି ହେ, ଆହୁରି ଆହୁରି ସିଆଡ଼େ ଯାଇଛି ଆହୁରି। ହଉ ଚାଲନ୍ତୁ।
ଯିବା ଯିବା, ଚାଲ।
ସାଙ୍ଗମାନେ, କେଉଁ ପ୍ରକାର ରାସ୍ତା ମାନେ କେମିତି ହେଇଛି। ଆମେ ଭାବୁଥିଲୁ ଯେଉଁ ମନ୍ଦିର ଅଛି ମେନ୍ ଘାଟିଟା ସେଇଠି ହେଇଥିବ, କିନ୍ତୁ ନା, ମେନ୍ ଘାଟିରେ ନୁହଁ। ଆଉ ଏପଟେ ବି ଦେଖନ୍ତୁ କେମିତି ପୁରା ବାନ୍ଧିକି ରଖା ହେଇଛି ପାହାଡ଼କୁ। ହେଲେ ବି ପ୍ରାକୃତିକକୁ କିଏ ବାନ୍ଧିକି ରଖିପାରିବ କି ନାଇଁ ନା। ଆଉ ଏପଟେ ବି ଦେଖନ୍ତୁ କେମିତି ପୁରା ଖସୁଛି। ଏପଟେ ବି ଦେଖ ଅଧା ଖସିଛି, ବେଶୀ ବର୍ଷା ହେଲେ ଏପଟେ ବି ଖସିଯିବ। ସାଙ୍ଗମାନେ, ଟାଇମ୍ 8:30 ହେଲା। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ। ଟିକେ ଖାଇବା। ଆଡ଼େ ଅଛି ପାଖରେ, ହଁ, ସବୁ ଚାରିଆଡ଼େ ଅଛି।
ତ ସାଙ୍ଗମାନେ, ଆମର ଖିଆପିଆ ସରିକି ଆମେ ବାହାରିଲୁ, ଆସିକି ଷ୍ଟେସନ୍ ପହଞ୍ଚିଲୁ। ଯେତିକି ଯେତିକି ଷ୍ଟେସନ୍ ମାନେ ଯେତିକି ଯେତିକି ଟାଇମ୍ ହେଉଥାଏ ଟ୍ରେନ୍ ଆସିବାର, ସେତିକି ସେତିକି ପୁରା ଇମୋସନାଲ୍ ଲାଗୁଥାଏ ଭିତରୁ। ଆଉ ଦେଖନ୍ତୁ ଆଗକୁ ସାଙ୍ଗମାନେ କ'ଣ ହେଉଛି। ତ ଆମେ ଷ୍ଟେସନରେ ପହଞ୍ଚିଗଲୁ।
ଆଉ ଷ୍ଟେସନରେ, ବ୍ରହ୍ମପୁର ଷ୍ଟେସନରେ ପୁରା କାମ ଚାଲିଛି, କାହିଁକିନା ଟିକେ କ'ଣ ବଡ଼ କରିକି ମାନେ ଭଲସେ ସୁନ୍ଦର ଭାବରେ ହେବ ଷ୍ଟେସନଟା, ତେଣୁକରି ଆହୁରି କାମ ଚାଲିଛି ମଧ୍ୟ। ଏଇଠି ପହଞ୍ଚିଗଲେ ଆମେ ଷ୍ଟେସନରେ, ଭିତରକୁ ଯିବୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛୁ।
ବର୍ତ୍ତମାନ ଛାଡ଼ିବା ପାଇଁ ଆସିଛୁ ଆଉ।
10 ଦିନ, 10 ଦିନ କ'ଣ, 12 ଦିନ ପରେ ଦେଖାହବ। ତା ଟାଇମ୍ ଆସିକି 9:30 ହେଲା। ଏବେ ଆମର ଟ୍ରେନ୍ ଆସିବ, 10ଟା ଭିତରେ ପହଞ୍ଚିଯିବ। 10ଟା ଭିତରେ ଆମେ ଚଢ଼ି ସାରିବୁନି ଅଲରେଡ଼ି। ଆଉ ଦେଖିବା କେତେବେଳେ ଆସିବ।
ସାର୍, ଏଠି ଲାଗିବ ତ?
ଏତିକି ଦିନ ହଉ ଛାଡ଼। ଅଛୁ ଆମେ ଏଇଠି ପ୍ଲାଟଫର୍ମ 1ରେ ଅଛୁ, କିନ୍ତୁ ଜାଣିନୁ ଆମେ ଟ୍ରେନ୍ କେତେ କେଉଁଠି ଆସିବ। କିନ୍ତୁ ଟାଇମ୍ ବି ହେଇଗଲାଣି। ତ ଏ ଯାଇଛନ୍ତି ପଚାରିବା ପାଇଁ। ଏ ପଚାରିକି ଆସିଲା ପରେ ଆମେ ଦେଖିବା କେଉଁଠି ଆମର ରହିବ, 1ରେ ରହିବ ନା 2ରେ ନା 3ରେ ନା 4ରେ, କେ ଜାଣେ। ଆସିଲା ପରେ ଦେଖୁ, ପୁଣି ଧାଇଁବୁ ଆଉ କୁଆଡ଼େ। ଆଉ ଏଇଟା ଆମର ସେକେଣ୍ଡ ଟାଇମ୍ ବ୍ରହ୍ମପୁରରେ। ଗଲା ଥର ଆସିଥିଲୁ, ଏଥର ଯାଉଛୁ ବ୍ରହ୍ମପୁରରୁ। ମାନେ ଆମର ପ୍ଲାଟଫର୍ମ 2ରେ ପୁରା ସେପଟରୁ ଏପଟକୁ ପୁରା ଧାଇଁ ଧାଇଁ ଆସିକି ହାଲ ଅବସ୍ଥା ଖରାପ। ଟାଇମ୍ 10ଟା। କେତେ କିଲୋମିଟର? 1 କିଲୋମିଟର ଭଳିଆ ଆସିଲୁ ପୁରା ସେପଟରୁ ବୁଲିକି।
1 କିଲୋମିଟର।
ପୁରା ଚାଲି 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 ପୁରା ଅବସ୍ଥା ଖରାପ। ଏବେ ଆମ ଟ୍ରେନ୍ ଆସିବ, ଏପଟେ ଆସିବ ପ୍ଲାଟଫର୍ମ ନମ୍ବର 2ରେ। ଇଏ 10 ଦିନ କ'ଣ ଲାଗିବ ତାକୁ।
ଏ ବ୍ୟାଗ୍।
ଆମର ଟ୍ରେନ୍ ଆସିଗଲା ସାଙ୍ଗମାନେ।
Train video, train video.
Train video କାହିଁକି ତ? ଆମର ଟ୍ରେନ୍ ପଳେଇ ଆସିଲା।
ପଳେଇବ।
ଆମର ଏବେ ଆମେ ଯିବୁ 10 ଦିନ ପରେ ପୁଣି ଓଡ଼ିଶା। ବାଏ ବାଏ କରିଦିଅ, ବାଏ କର, ବାଏ କର, ବାଏ କର, ବାଏ କର। ଯାଅ, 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 ତମେ ଯାଅ।
ମା ଟିକେ ଉଠିବେ ଛୁଆକୁ ନେଇକି।
ଉଠିଲେ ପିଲାମାନେ ଛାଡ଼ିବ।
କଣ କହିଲେ?
ଟିକେ ସାଇଡ୍ ଦେଲେ।
ହଁ, ସାଇଡ୍।
ହଁ।
ଟ୍ରେନ୍ ଯାଅ। ଆସ ମାମା, ମୁଁ ସେପଟ ସିଟ୍ ଦେଖେଇବି। ତୋର ପଳା ସାର୍, ମୁଁ ସେପଟ ସିଟ୍ ଦେଖେଇବା। ମୁଣ୍ଡ ତଳକୁ ନେବ ବ୍ୟାଗ, ନେବ ମୁଣ୍ଡ ତଳ। ସେ ବ୍ୟାଗଟା ନହେଲେ ଧରିଦିଅ, ମୁଣ୍ଡ ତଳ ପକେଇଦବ।
ସେଇଟା।
ଏଇଠି ବ୍ୟାଗ ଅଛି, ଏଇଠି ଥାଉ। ମୁଁ ସିଟ୍ ଦେଖେଇବା।
The next day.
Good morning ସାଙ୍ଗମାନେ। ରାତିରେ ଟ୍ରେନ୍ରେ ବସିଥିଲୁ, ଆଜି ସକାଳ 7:30 ହେଲାଣି। ଉଠିକି ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଲୁଣି। ଆଜି ପହଞ୍ଚିବୁ ଯାଇକି ସନ୍ଧ୍ୟାରେ। କାଲି ରାତି 10ଟାରୁ ଆଜି ସନ୍ଧ୍ୟା କେତେଟା ହେବ ମୁଁ ଜାଣିନାହିଁ ଠିକ୍ସେ। ଏଠି ଅଟକିଛି ଏବେ ଟିକେ।
ଇଡଲି ବଡ଼ା, ଇଡଲି ବଡ଼ା, ପୁରୀ, ପୁରୀ।
ମତେ ଏଇ ୟେଲୋ ଫୁଲ ଗୁଡାକ ବଢିଆ ଲାଗେ।
ଦ୍ୱାରାପୁଡ଼ି, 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 ଦ୍ୱାରାପୁଡ଼ି। ସମୋସା ଟିକେ ଖାଇବି, ସମୋସା। ଆମେ ଖାଏंगे ସମୋସା। ଖାଲି ପିଆଜ। ଖାଲି ପିଆଜ। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ପୁରା ଉପରକୁ।
ଟିକେ ରେଷ୍ଟ ନେବି, କାହିଁକିନା ଆମେ ଦିନ ମାନେ ରାତିରେ ଭଲସେ ଶୋଇନି, କାହିଁକିନା ଆମର ଗୋଟେ ହିଁ ଇଏ କରାହେଇଛି ନା ତଳେ, ସେଠି ଶୋଇବା ପାଇଁ ସାଇଜ୍ ହେଉନି। ସିଟ୍ ତ କେତେ କଷ୍ଟରେ ମିଳିଛି, ସେଇଟା ବଡ଼ କଥା। ଏଥର ପୁରା ସିଟ୍ ହିଁ ମିଳୁନଥିଲା, ବହୁତ କଷ୍ଟରେ ମିଳିଛି। ଆଉ ରାତିରେ ଟିକେ ଟେନସନ୍, ଦିନବେଳା କିଛି ଟେନସନ୍ ନାହିଁ, ଆରାମସେ ଉପରେ ସବୁ ଖାଲି। ଦିନବେଳା ଶୋଇପଡ଼ିବ ସେ ସବୁଆଡ଼େ। ଟିକେ ଶୋଇବି, ଶୋଇ ସାରିଲା ପରେ ଉଠିଲା ପରେ କାମ। କାଲି ସକାଳ ପାଉ ପାଉ ଓହୋ ଟେନସନ୍ରେ ବାବା। ଆମେ ସନ୍ଧ୍ୟାରେ ଯାଇ ପହଞ୍ଚିବୁ। ଆଉ ଚାଲନ୍ତୁ, ଟିକେ ରେଷ୍ଟ ନେବି, ତାପରେ ଉଠିଲା ପରେ ପୁଣି କେତେ କାମ ଅଛି। ଏ ଦେଖ, ଏ ଉପରେ କ'ଣ ଗୋଟେ ଅଛି ନା? ଏ ଉପରେ ଦେଖ, କ'ଣ ଗୋଟେ ଅଛି ସେ ଉପରେ ପାହାଡ଼ରେ। ଯିବା ପାଇଁ ଦେଖ ରାସ୍ତା ଅଛି। ବିଜୟବାଡ଼ା, ବିଜୟବାଡ଼ା ଜଙ୍କସନ୍, ବିଜୟବାଡ଼ା, ବିଜୟବାଡ଼ା ଏଠି ରହିବ ବିଜୟବାଡ଼ା। ଏ ମା, ଗରମ ହେଇଯିବ ଏବେ କେମିତି। ସାଙ୍ଗମାନେ, ଟାଇମ୍ 1:30 ଆଉ ଏବେ ବିଜୟବାଡ଼ାରେ ପହଞ୍ଚିଲା। କି ଗହଳି ଏବେ হবে ଦେଖୁ ତ, ପୁରା ଜାଗା ଫୁଲ୍ ହେଇଯିବ ଲୋ ମା। ବର୍ତ୍ତମାନ ବିଜୟବାଡ଼ା ଷ୍ଟେସନରେ। ସେପଟେ ଗୋଟେ ଟ୍ରେନ୍ ରହିଛି, ଏପଟେ ଗୋଟେ, ସେପଟେ ପୁରା ଲୋକ ପାଣି ଭରିବା ପାଇଁ ଏଠି ବହୁତ ସମୟ ରହିବ ନା, ତ ପୁରା ଭିଡ଼। ଭଲ ଲାଗୁଛି, ଭଲ ଲାଗୁଛି। କ୍ରିମ୍ ମାନେ ଅମୁଲ ଭଳିଆ। କୋଉଠି, କୋଉ ମନ୍ଦିରରେ? ଶାନ୍ତି କରିବ ନା ତମେ, ସିଧା ବୋଲେ ସିଧା, ନହେଲେ ବଙ୍କା ବୋଲେ ବଙ୍କା। ଦେଖ ପାହାଡ଼ ଉପରେ। ସେଇଟା ପରେ ଦେଖ। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା। ଦେଖନ୍ତୁ, ପୁରା ବର୍ଷା ହେଇଥିଲା, ବର୍ଷା ହେଇକି ଛାଡ଼ିକି ଖରା ପ୍ରବଳ। ଟାଇମ୍ 4ଟା। ଦେଖନ୍ତୁ, ବର୍ଷା ଅଲରେଡ଼ି ହେଇସାରିଲାଣି। ମାନେ ଟାଇମ୍ ହେଉଛି 5ଟା, 5:30 ହେଇଛି। ଆଉ ଆମ ଫୁଲବାଣୀରେ ଏତେବେଳକୁ ପୁରା ରାତି ହେଇଗଲାଣି। ମାନେ ଏବେ ଜଷ୍ଟ ବାବୁ ଭିଡ଼ିଓ କଲ୍ କରିଥିଲେ, ପୁରା ରାତି। ଆଉ ଏପଟେ ଦେଖନ୍ତୁ, ପୁରା ଆଲୁଅ ହିଁ ଅଛି, ପୁରା ଆଲୁଅ। ଆଉ ଆମର ସେପଟେ ପୁରା ରାତି ହେଇଗଲାଣି। ଏବେ ତ ମୁଁ ସନ୍ଧ୍ୟା ଦେଉଥାନ୍ତି, ପୁରା ଏତେ ଅନ୍ଧାର ହେଇ ପୁରା ଅନ୍ଧାର ତ ହେଇଗଲାଣି ସେପଟେ। ଆଉ ସେପଟେ ପୁରା ଆଲୁଅ ହିଁ ଅଛି। ମୁଁ ଟାଇମ୍ ଜାଣିପାରିଲିନି କେତେଟା ହେଇଛି ବୋଲି, ଏତେବେଳେ ପୁରା ସନ୍ଧ୍ୟା ଦେବାରେ ଲାଗିଥାନ୍ତି। ଏପଟେ ପୁରା ଆଲୁଅ। ସାଙ୍ଗମାନେ, ଟାଇମ୍ 8ଟା 10। ଏବେ ଆମେ 20ରେ ପହଞ୍ଚିବୁ ଆମର ଷ୍ଟେସନରେ। ଆଉ ପୁରା ଖାଲି ଖାଲି, ପୁରା ଖାଲି ଆମର। ଆମକୁ welcome କରାହେଉଛି। ତ ଏବେ ଆମେ ପହଞ୍ଚିବୁ, ଆଉ 10 ମିନିଟ୍ ପରେ ପହଞ୍ଚିବୁ। ପୁରା ଗୁଡୁର। ଆଉ ୟାର ଫ୍ରଣ୍ଟରେ ହିଁ ସବୁ ହୋଟେଲ ଗୁଡ଼ାକ ଅଛି, ଫ୍ରଣ୍ଟରେ ହିଁ। ଏଇଟା ଗେଟ୍, ଏଇଟା ଷ୍ଟେସନ। ସାଙ୍ଗମାନେ, ଫାଇନାଲି ରୁମ୍ରେ ପହଞ୍ଚି ଯାଇଛୁ। ଟାଇମ୍ 9ଟା ହେବ। ଆଉ ଏବେ ଯାଉଛି ମାନେ ଟିକେ ଦୋକାନ ଯାଇକି ଆସିବୁ, ତାପରେ ଅନ୍ୟ କାମ ଯାହା ଅଛି। ଆଉ ଅନ୍ୟ କାମ କ'ଣ, ରାତି ହେଲା ମାନେ ତ ଶୋଇବା, କିଛି କାମ ନାହିଁ। ତ ଫାଇନାଲି ଭଲସେ ଭଲସେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ରେ ପହଞ୍ଚିଲୁ କିନ୍ତୁ। ଆଉ ମୁନିଗୁଡ଼ା ପଟେ ଆସିଲେ ଜଲ୍ଦି ପହଞ୍ଚୁଛୁ, ବ୍ରହ୍ମପୁର ପଟେ ଆସିଲେ ବହୁତ ଲେଟ୍ରେ, କାହିଁକି ସେ ବୁଲେଇ ବୁଲେଇ ଆଣୁଛି। ଆସିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଟାଇମ୍ 9ଟା। ଟିକେ ବାହାରକୁ ଯାଇକି ଆସିବାକୁ ପଡ଼ିବ ତ, ସେଥିପାଇଁ ରେଡ଼ି ହେଇଯାଇଛି। ଜିନିଷପତ୍ର ସବୁ ଏମିତି ଫୋପାଡ଼ି ଦେଇଛି ଆସିକି। ଆଲୋ, ଗରମ ପ୍ରବଳ। ତ ସାଙ୍ଗମାନେ, ୱେଲକମ୍ରେ ଆମକୁ welcome drinks ଦିଅନ୍ତି, କିନ୍ତୁ ଆମକୁ ମୋତେ ମାନେ ଦିଆହେଇଛି welcome dosa. ତାଙ୍କର ଫେମସ୍ ତ ଏଗୁଡ଼ାକ। ଆଉ ତ ଚାଲନ୍ତୁ ଟେଷ୍ଟ କରିବା। ଏଇଟା କ'ଣ ଅଣ୍ଡା ପଡ଼ିନାହିଁ ତ? ଏ ସରି ସରି, ଏଇଟା ନଡ଼ିଆ ଚଟଣି, ନଡ଼ିଆ ସାମ୍ବର, ନଡ଼ିଆ ଚଟଣି। ଆଉ ଏଇଟା କି ଚଟଣି ମୁଁ ଜାଣିନି, ସୋରିଷ ଚଟଣି ବୋଧେ। ସେ ଯାହା ବି ହଉ ଖାଇଦେବା। ଆଉ ଆଜି ଆମର ଭାତ ଖିଆ ବନ୍ଦ, ଏଗୁଡ଼ାକ ଖାଇକି। ଏମିତି ବି ଟାଇମ୍ ହେଇଗଲାଣି, ଆଉ କିଛି ଖାଇବା ଦରକାର ନାହିଁ। ୱେଲକମ୍ରେ ମିଳିଛି, ଖାଇଦେବା କଥା ଏଇଟା। ଆଉ ରାଗ ନାଇଁ, ଏତେ ବି ରାଗ ନାହିଁ, ଚଳିବ। ନଡ଼ିଆ ଚଟଣି, ନାରିୟଲ କି ଚଟଣି। ଏଟା କି ଚଟଣି କେଜାଣି?